ୟୁଟ୍ୟୁବରୁ ଚୋରିର ଫର୍ମୁଲା ଶିଖିଲେ ଆଉ ତାପରେ ତାକୁ କାର୍ଯ୍ୟକାରୀ କରୁଥିଲେ। ଘରକୁ ଘର ବୁଲି କଳାକନା ବୁଲାଉଥିଲେ। ଏପରି ଗ୍ୟାଙ୍ଗକୁ ବ୍ରହ୍ମପୁର ପୋଲିସ ଧରିଛି। ଏହି ଘଟଣାର ମାଷ୍ଟରମାଇଣ୍ଡ ସନ୍ତୋଷ ସାହୁ ଓ ତାଙ୍କ ସହଯୋଗୀ ଦୀପକ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ଗତ କିଛି ମାସ ଧରି ବ୍ରହ୍ମପୁର ସଦର ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିଲା। ଏନେଇ ଅଭିଯୋଗ ହେବା ପରେ ପୋଲିସ ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ ମାସରୁ ଅଧିକ ସମୟ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ପୋଲିସ ଅଭିଯୁକ୍ତ ସନ୍ତୋଷ ଓ ଦୀପକକୁ ଗିରଫ କରିବାରେ ସଫଳ ହୋଇଥିଲା। ସେହି ଘଟଣାରେ ପୋଲିସ ମନୋଜ କୁମାର ସେନାପତି, ଶିବ ସାହୁ ଓ ରବୀନ୍ଦ୍ର ସାହୁଙ୍କୁ ମଧ୍ୟ ଗିରଫ କରିଥିଲା। ଅଭିଯୁକ୍ତଙ୍କଠାରୁ ପୋଲିସ 540 ଗ୍ରାମ ସୁନା, ରୂପା, 30,000 ନଗଦ ଟଙ୍କା, ଗୋଟିଏ କାର୍, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ ଲାପଟପ୍, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏହାଛଡ଼ା 1400 ୟୁରୋ ବିଦେଶୀ ମୁଦ୍ରା ମଧ୍ୟ ଜବତ କରିଥିଲା। ଏହି ୟୁରୋ ଜଣେ ପ୍ରତିଷ୍ଠିତ ଡାକ୍ତରଙ୍କ ଘରୁ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଜେରାରୁ ଜଣାପଡ଼ିଛି, ଏମାନେ 15ରୁ ଅଧିକ ଲୁଟ୍ ମାମଲାରେ ସମ୍ପୃକ୍ତ ଅଛନ୍ତି। ଚୋରି କରୁଥିବା ଅଳଙ୍କାରରୁ ତରଳାଇ ତାକୁ ବିକ୍ରି କରୁଥିଲେ। ସୁନା ତରଳାଇବାର ଫର୍ମୁଲା ୟୁଟ୍ୟୁବରୁ ହିଁ ପାଇଥିବା ଅଭିଯୁକ୍ତମାନେ ପୋଲିସ ପାଖରେ ସ୍ୱୀକାର କରିଛନ୍ତି।